ଚାରୋଟି ବାଉଁଶ, ଏକ ସାଇକେଲ ରିଙ୍ଗ, ଦୁଇ ଖଣ୍ଡ ପ୍ଲାଷ୍ଟିକ୍ ପାଇପ୍, ପୁରୁଣା ଚପଲ ଓ ଏକ ଦଉଡ଼ି ଖଣ୍ଡ, ଯାହା ସାହାଯ୍ୟରେ ନିଜସ୍ୱ ଜ୍ଞାନକୌଶଳରେ ତିଆରି କରିଛନ୍ତି ଜଳସେଚନ ଯନ୍ତ୍ର। ସେ କୌଣସି ବୈଜ୍ଞାନିକ ନୁହନ୍ତି, ନା ପଢ଼ିଛନ୍ତି ଅଧିକ ପାଠ। ହେଲେ ତାଙ୍କ ଉଦ୍ଭାବିତ ପ୍ରକଳ୍ପ ଆଜି ଦୂର କରିବାକୁ ସକ୍ଷମ ହୋଇଛି ଚାଷୀଙ୍କ ପାଇଁ ଜଳସେଚନ ସମସ୍ୟା। ଆମେ କହୁଛୁ ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ବ୍ଲକ ଅଧୀନ ବେତନା ପଞ୍ଚାୟତର ସାନଡାକୋଇ ଗ୍ରାମର ରାଜେଶ ସୋରେନଙ୍କ କଥା। ବାଉଁଶ ତିଆରି ପାଣି ପମ୍ପ ତିଆରି କରି ସମସ୍ତଙ୍କ ପାଇଁ ସେ ଆଜି ପାଲଟିଛନ୍ତି ଉଦାହରଣ। ଥରେ ଦେଖନ୍ତୁ, ସାଇକେଲ ଚକକୁ ବୁଲାଇଲେ ତଳୁ ଉପରକୁ କେମିତି ଉଠୁଛି ପାଣି, ଆଉ ସେ ପାଣି ମାଡ଼ି ଯାଉଛି କ୍ଷେତକୁ। ଏଥିପାଇଁ ନା ଦରକାର କୌଣସି ଯନ୍ତ୍ର, ନା ଦରକାର ବିଜୁଳି। ମାତ୍ର 600 ଟଙ୍କା ଖର୍ଚ୍ଚରେ ସ୍ୱଦେଶୀ ଜ୍ଞାନକୌଶଳରେ ନିଜ ଜମିକୁ ପାଣି ମଡ଼ାଇବାକୁ ସକ୍ଷମ ହେବା ସହିତ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି ରାଜେଶ ସୋରେନ। ଛୋଟବେଳୁ କିଛି କରି ଦେଖାଇବାର ଇଚ୍ଛା ଆଜି ରାଜେଶଙ୍କୁ ଆଣିଦେଇଛି ସଫଳତା। ଦଶମ ପରେ ତାଙ୍କର ପାଠରେ ଡୋରି ବନ୍ଧା ହେଲା। ଏହାପରେ ଘର ସଂସାର ଚଳାଇବାକୁ ଓଡ଼ିଶା ଜୀବିକା ମିଶନର ନ୍ୟୁଟ୍ରି ଗାର୍ଡେନ ମାଧ୍ୟମରେ ଚାଷ କରିବାକୁ ମନ ବଳାଇଥିଲେ ରାଜେଶ। ଏଥିପାଇଁ ଓଡ଼ିଶା ଜୀବିକା ମିଶନର ସିଆର୍ପି ତାଙ୍କୁ ବହୁ ସହଯୋଗ କରିଥିଲେ। ହେଲେ ପାଣି ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ରାଜେଶ। ତେବେ ସେଇଠାରୁ ହିଁ ଜଳସେଚନ ପାଇଁ କିଛି କରି ଦେଖାଇବାକୁ ମନ ବଳାଇଥିଲେ। ଆଉ ଏହି ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଏବେ ହସୁଛି ରାଜେଶଙ୍କ କ୍ଷେତ। ରଙ୍ଗ ବେରଙ୍ଗର ଫୁଲ ସହିତ ପରିବା ଚାଷ କରି ବେଶ ଲାଭବାନ ହେଉଛନ୍ତି ରାଜେଶ।
ଏଇଟା ଆଉ ମୁଁ ଛୁଆବେଳୁ ଗୋଟେ ଦେଖିଥିଲି, ଯେଉଁଟା ମାନେ ନଳକୂପ ଟାଇପ୍ର ମାଡ଼ି କରି ପାଣି ବାହାର କରାଯାଏ, ଚାଷ ଗୁଡ଼ା ସିଞ୍ଚନ କରାଯାଏ। ସେଇଟା ମୁଁ ଛୁଆବେଳୁ ଦେଖୁଥିଲି। ଆଉ ଏବେ ମୁଁ ଚାଷବାସରେ ମାନେ ଉଠିଲି ତ ଏଇଠି ଦେଖିପାରୁଥିବେ, ମାନେ ପାଣି କିଛି ରହିଥିଲା, ମାନେ ଏଇରକମ 9 ମାସ 12 ମାସ ଆଗରୁ। ତ ସେତେବେଳେ ମୁଁ ପାଣି ଘୋଘରାରେ ଉଠେଇ କରି ଦେଉଥିଲି। ତ ବହୁତ ଦିନ ଦେଲି ଘୋଘରା ପାଣି। ଆଉ ଏବେ ତ ଖରାଦିନ ବି ପହଞ୍ଚିଗଲାଣି, ଆଉ କେତେ ଏଠୁ ଉଠେଇ କରି ପାଣିରେ ଦେଇପାରିବା? ତ ସେଇଟା ଆଉ କଷ୍ଟ ଅନୁଭୂତ କରି ମୁଁ ଦେଖିଲି କେମିତି ସିଷ୍ଟମ୍ କଲେ ଏଠୁ, ମାନେ କେମିତି ସୁବିଧା କଲେ ପାଣି ଉଠେଇ ହେଇପାରିବ। ତାପରେ ସେଇଟା ମୁଁ ଘରୋଇ ହିସାବରେ ମାନେ ଏମିତି ବନେଇଲି। ଆଉ
ଅଏଲମ୍ ତରଫରୁ ଏ ଯେଉଁ ଯେତିକି ଆମର ବେନିଫିସିଆରୀଙ୍କର ନାଁ ଦେଇଥିଲି, 26 ଜଣଙ୍କର ବେନିଫିସିଆରୀ ମାନଙ୍କର ନାଁ ଦେଇଥିଲି। ସେଥିମଧ୍ୟରୁ ଆମର ରାଜେଶ ସୋରେନ ବହୁତ ଡେଭଲପ୍ କରିଛନ୍ତି। ପାଣି ଦେବା ପାଇଁ ସେମାନେ ବହୁତ ପାଣିର ଅସୁବିଧା ଯୋଗୁଁ ସେମାନେ ଏଇସବୁ ଜିନିଷ ତିଆରି କରିକି ସେମାନେ ପାଣି ଦେଉଛନ୍ତି। ତ ସେଥିରୁ ସରକାରଙ୍କ ପାଖରୁ କିଛି ସୁବିଧା ମିଳିଛି, ଚାରା ଦିଆହେଇଛି। ଏଟା ହେଲା ଆମର ଛେଳି ନେଣ୍ଡି ଆଉ ଖତ ଏଇସବୁ ଦେଇକି ଚାଷ କରାହେଉଛି।
ଏହି ବାଉଁଶ ପାଣି ପମ୍ପ ଆଜି ନୂଆ ପରିଚୟ ଦେଇଛି ଆଦିବାସୀ ଯୁବକ ରାଜେଶ ସୋରେନଙ୍କୁ। ଆଖପାଖ ଅଞ୍ଚଳର ବହୁ ଚାଷୀ ଏବେ ରାଜେଶଙ୍କ ଜ୍ଞାନକୌଶଳକୁ ଆପଣାଇବାକୁ ପ୍ରସ୍ତୁତ। ରାଜେଶଙ୍କ ଏଭଳି ସଫଳତା ପାଇଁ ଗ୍ରାମବାସୀ ମଧ୍ୟ ବେଶ ଆନନ୍ଦିତ।
ମୁଁ ତାଙ୍କୁ ଦେଖିଲି, ବହୁତ ଭଲ ଲାଗିଲା। ସେ ଏଠି ଚାଷ କରୁଛନ୍ତି। ଆମେ ଭାବିଲୁ ଆମେ ଚାଷ କରିବୁ, ମଧ୍ୟ ନିହାତି କରିବୁ, ମଧ୍ୟ କରିଅଛୁ ନିହାତି। ସେ ଯଦି ନିହାତି କରୁଛନ୍ତି, ଆମେ ମଧ୍ୟ କରିଛୁ, ନିହାତି ଆମେ ବି କରିବୁ। ତାଙ୍କ ଦେଖିବା ବହୁତ ଭଲ ଲାଗୁଛି, ଯେମିତି ସେ କରିଛନ୍ତି ଏଇ ତିଆରି କରି, ଆମେ ନିହାତି କରିବୁ ଏଇଟା। ଆଉ ନିହାତି ଚେଷ୍ଟା କରିବୁ ଆମେ ଏଠି ଚାଷ କରିବା ପାଇଁ, ଯେମିତି ସରକାର ଆମକୁ ଯାହା ହେଲ୍ପ କରିବେ।
ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।